ଗଳ୍ପଟିର ନାଁ ହେଲା ହୃଦୟ। ଲେଖକ ଶ୍ରୀ କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆମ କୋଠା ନିକଟରେ ସେ ଭଙ୍ଗା କୋଠା ଖଣ୍ଡି। ଚୂନ ଛାଡ଼ିଯାଇ ଭଙ୍ଗା ଇଟା କାନ୍ଥ ସବୁ ଠିଆ ହୋଇଛି, ଯେପରି ଅନେକ ଘଟଣାକୁ ପାଶୋରି ନପାରି ଆଁ କରି ଉପରକୁ ସେ ଘରଟା ଚାହିଁଛି। ବହୁତ ଭଙ୍ଗା ଧଡ଼ ଇଟା ସାଙ୍ଗସୁଖ ହୋଇ ଏଣେ ତେଣେ ପଡ଼ିଛନ୍ତି। ଘର ଭିତରେ ଅନାବନା ଗଛ ଗୁଡ଼ାଏ। ଘରଟାକୁ ଦେଖିବାରେ ମୁଁ ଅଭ୍ୟସ୍ତ ହୋଇଯାଇଥିଲି। ତା ବିଷୟରେ କଦବା ଭାବିଥାଏ, କିନ୍ତୁ ଆଜି ସେ ଘରଟିକୁ ଦେଖି ପକାଇଲେ ଆଖିପତା ତିନ୍ତିଯାଏ। ଛାଇ ଛାଇଆ ମନେ ଅଛି, ବୋଧହୁଏ ମୋତେ 10 କି 11 ବର୍ଷ। ଏ ଭଙ୍ଗା ଘରଟା ସେତେବେଳେ ଆଡ଼ମ୍ବରପୂର୍ଣ୍ଣ। ବିନୋଦ ବାବୁ ଖୁବ୍ ନାମଜାଦା ଡାକ୍ତର। ତାଙ୍କ ପାଖକୁ ସବୁବେଳେ ଲୋକଙ୍କର ଚଳପ୍ରଚଳ। ଘରେ ଟଙ୍କା ପଇସାର ଅଭାବ ନାହିଁ। ଚାକର ବାକର 4 କି 5। ଗୋଟିଏ ବୋଲି ପୁଅ ହୃଦୟ। ହୃଦୟ ମୋର ସାଥୀ। ମୁଁ ଅନେକ ସମୟରେ ବିନୋଦ ବାବୁଙ୍କ ଘରକୁ ଯାଏ ହୃଦୟ ସାଙ୍ଗରେ ଖେଳିବାକୁ। ବିନୋଦ ବାବୁ ମଧ୍ୟ ମୋତେ ଭାରି ଭଲ ପାଆନ୍ତି। ହୃଦୟ ଆଉ ମୁଁ ଅନେକ ସମୟରେ ଏକ ସାଙ୍ଗରେ ଖିଆପିଆ ଶୁଆବସା କରିଛୁ। ମୁଁ ତା ବୋଉକୁ ବୋଉ ବୋଲି ଡାକେ, ସେ ମୋ ବୋଉକୁ ମଧ୍ୟ ସେହିପରି ଡାକେ। ଗୋଟିଏ ପୁଅ ବୋଲି ବାପା ମା ବଡ଼ ଗେଲବସର କରିଥାନ୍ତି ତାକୁ। ତେଣୁ ପିଲାଦିନୁ ସେ ବଡ଼ ଏକଜିଦିଆ, ଯାହା ବୁଝିଥିବ ସେଇଆ। ମୋଠାରେ ମଧ୍ୟ ଏ ଅସ୍ତ୍ରଟା ଅନେକ ଥର ପ୍ରୟୋଗ କରି ସେ କୃତକାର୍ଯ୍ୟ ହୋଇଛି। ସେ ଚମ୍ପା ଗଛଟି ତାଙ୍କ ଦାଣ୍ଡ ଦ୍ୱାରେ ଏବେ ସୁଦ୍ଧା ଅଛି, କିନ୍ତୁ ତା ମୂଳରେ ସେ ପଥର ଚାନ୍ଦିନୀଟି ଆଉ ନାହିଁ। ସେଇ ପିଣ୍ଡି ଉପରେ ବସି ପଡ଼ିଶା ପିଲାଙ୍କୁ ନେଇ ଜହ୍ନପକ୍ଷ ରାତିରେ କେତେ ଲୁଚକାଳି ଖେଳିଛୁ। ଆମେ ଦୁହେଁ ହେଉଥାଉ ସବୁ ପିଲାଙ୍କ ମୁରବୀ। ଅବଶ୍ୟ ସେମାନେ ଆମ୍ଭ ଦୁହେଁଙ୍କୁ ଖାତର କରନ୍ତି ବୋଲି କେହି ପିଲା ଖେଳରେ କିଛି ଗୋଳମାଳ ଘଟେଇଲେ ଉଚିତ ବିଚାର କରି ତାକୁ ଦଣ୍ଡ ଦିଆଯାଉଥିଲା। ଆମେ ଦୁହେଁ ଥିଲୁ ବିଚାରକ। ପାଠ ପଢ଼ାରେ ହୃଦୟ ମୋତେ ସବୁ ବିଷୟରେ ବଳିଯାଏ। ସେ ଅଭିମାନରେ ମୁଁ କୌଣସି ଆଡ଼ୁ ତା ସାଙ୍ଗରେ ଗୋଟେ କିଛି କଳି ଆରମ୍ଭ କରିଦିଏ। ପୁଣି ସୁବିଧା ଘଟିଲେ ତାପରେ କିଛି ଉତ୍ତମ ମଧ୍ୟମ ମଧ୍ୟ ବସେଇ ଦେବା ପାଇଁ ଛାଡ଼େ ନାହିଁ। ମାତ୍ର କେବେ ହେଲେ ସେ ମୋତେ ଓଲଟି ମାରିବାର ତ ମୋର ମନେ ପଡ଼ୁନି। ମୋର ଗୋଟେ ଚାପୁଡ଼ାରେ ତାର ଗାଲ କେମିତି ଲାଲ ପଡ଼ିଗଲା ଓ ଆଖିରୁ ଥପ ଥପ ପାଣି ଗଡ଼ି ପଡ଼ିଲା। ସେ ଚିତ୍ର ଆଜି ମୋ ଆଖି ଆଗରେ ନାଚି ଯାଉଛି। ପୁଣି ନାଚି ଯାଉଛି ସେତିକିବେଳେ ତା ମୁହଁର ହସ। କେଡ଼େ ତୋରା ସେ ହସ, ତା ସାଙ୍ଗେ ପୁଣି ମୁକ୍ତା ପରି ଲୁହ, ଯେମିତି ମେଘ ବରସୁଛି, ଖରା ମାରୁଛି। ମୋତେ ଛିଡ଼ାଇ ମୋଠାରୁ ଗାଳି ଖାଇବା, ମାଡ଼ ଖାଇବା ଯେମିତି ତାର ଭାରି ଖୁସି। ମାତ୍ର ସେ କଳିର ଅର୍ଥ କିଛି ନାହିଁ। ଦିନେ କି 2 ଦିନ ତା ସାଙ୍ଗରେ କଥାବାର୍ତ୍ତା ନ କଲେ ମୋ ମନଟା ଘାଣ୍ଟି ହୁଏ। ଦିନ ରାତି ଆଉ କିଛି ଭାବନା ମୁଣ୍ଡରେ ପଶେନି। ସେ ବି କେତେଥର ଆଗ ଆଗରେ କଥା କହି ପକାଏ। ତା ସାଙ୍ଗରେ 2 ଦିନରୁ ବେଶୀ ରୁଷାରୁଷି ହୋଇଛି ବୋଲି ମୋର ମନେ ଆଉ ହେଉନାହିଁ। ଏମିତି ଦିନେ ଅଧେ କଥା ନ କହିଲା ପରେ କେବେ ସେ ମୋ ଆଖି ବୁଜି ଦେଇ ପଛଆଡ଼ୁ ଖୁବ୍ ଜୋରରେ ଧରି ପକାଏ। ମୁଁ କେବେ ଏଇ କଥା କୁହାଇବି କହି ପଛରୁ ତାର ଚପେଟାଘାତ କରେ। ସେଦିନ ମୋର ଜନ୍ମଦିନ। ହୃଦୟକୁ ଆମ ଘରକୁ ଡାକିଥାଏ। ଆମ ଘରେ ଆଜି ଛୋଟ ବଡ଼ ହୋଇ ଗୋଟିଏ ଉତ୍ସବ, ବଡ଼ ପୁଅର ଜନ୍ମଦିନ। ମୋ ଦେଖାନ୍ତରେ ଆମ ଘରର ଏମିତି କିଛି ପୁଣ୍ୟ ପର୍ବ ହୋଇନାହିଁ ଯେଉଁଦିନ ହୃଦୟ ମୁଁ ଏକାଠି ବସି ଖାଇନୁ। ଆଉ ସବୁଦିନେ 2 ଘଣ୍ଟା ଆଗରୁ ଆସି ସେ ବସିଥିବ। ଆଜି କାହିଁ ଆସିନି? ହୃଦୟକୁ ଡାକିବାକୁ ଗଲି। ଦାଣ୍ଡରୁ ବାହାରି ପଡ଼ି ଶୁଣେ ତାଙ୍କ ଘରେ କାନ୍ଦଣା। ଏ କ'ଣ, ବିନୋଦ ବାବୁ ଚାଲିଗଲେ? ତଟସ୍ଥ ହୋଇଗଲି। ଭାବିଥିଲି ଡାକ୍ତରମାନେ ସାଧାରଣ ଲୋକଙ୍କ ପରି ମରନ୍ତି ନାହିଁ। ମାତ୍ର ସେ ରୋଗରେ ପଡ଼ି ପ୍ରାଣତ୍ୟାଗ କଲେ। ମନ ବ୍ୟାକୁଳ ହେଲା ହୃଦୟକୁ ଦେଖିବା ପାଇଁ। ତାଙ୍କ ଘର ଭିତରକୁ ଦୌଡ଼ି ଯିବା ବେଳେ ହଠାତ୍ କିଏ ପଛଆଡ଼ୁ ଟାଣି ଧରିଲା। ଭାବିଲି ହୃଦୟ, କିନ୍ତୁ ଫେରି ଦେଖିଲି ବୋଉ। ଘରକୁ ଚାଲ କହି ବୋଉ ମୋତେ ଓଟାରି ନେଇଗଲା। ଘରକୁ ନେଇ ସେ ମୋତେ ଖାଇବାକୁ ଜିଗର କଲା। ହୃଦୟ କ'ଣ କରୁଥିବ ଭାବି ଭାବି ମୋତେ ସେ ଆଉ କ୍ଷୀରି ପିଠା ରୁଚିଲା ନାହିଁ। ଆଜିର ଏ ଉତ୍ସବ ଦିନରେ ମୋ ନିକଟରେ ଜଣକର ଥାନ ଖାଲି ରହିଗଲା। କେତେ ଅନୁନୟ ବିନୟ କରି ବୋଉଠାରୁ ମୁକ୍ତି ଲଭିଲି, କିନ୍ତୁ ସେଦିନ ଆଉ କାହିଁ ଯିବାକୁ ମୋତେ ସେ ଛାଡ଼ିଲା ନାହିଁ। ଆର ଦିନ ହୃଦୟ ଆମ ଘରକୁ ଆସିଲା। ତାର କୌଣସି ପରିବର୍ତ୍ତନ ନ ଦେଖି ମୁଁ ବିସ୍ମିତ ହେଲି। ସେଇ ମଧୁର ଶାନ୍ତ ମୂର୍ତ୍ତି ସେହିପରି ଧୀର। ଗତ ଦିନର କଥା ସବୁ କହିଲି। ତାର ବାପାଙ୍କ ମୃତ୍ୟୁରେ ମୋ ଆଖିରୁ ଲୁହ ଆସିଲା। ପୁଣି ସେ କହିଲା, ସ୍କୁଲରେ ଏହିପରି ସଂଯମ ଶିଖିଛୁ ପରା?
ମୁଁ ଚକିତ ହୋଇ ପଚାରିଲି, ସେ କାନ୍ଦିଛି କି ନାହିଁ? ପିଲାଦିନର କୌତୂହଳ ମୋ ମନକୁ ଧକ୍କା ମାରୁଥାଏ। ସେ ଉତ୍ତର ଦେଲା, ଏଥିରେ କାନ୍ଦିବାର କଥା କ'ଣ ଅଛି? ଅବିକଳ ସତ। ମୁଁ ଘରେ ପଚାରି ବୁଝିଲି। ବିନୋଦ ବାବୁଙ୍କର କିଛି ଟଙ୍କା ଋଣ ଥାଏ। ହୃଦୟର ମା ଛଡ଼ା ଆଉ ତାଙ୍କର କେହି ଅଭିଭାବକ ନଥାନ୍ତି। ଏ ସୁଯୋଗରେ ମହାଜନମାନେ ତାଙ୍କର ସର୍ବସ୍ୱ ନେଇ ବିନୋଦ ବାବୁଙ୍କର ପରିବାରଟିକୁ ଦାଣ୍ଡର ଭିଖାରୀ କରିଦେଲେ। ହୃଦୟର ମାମୁଁ ଧନୀ। ମା ପୁଅ ତାଙ୍କରି ଘରକୁ ଯିବା ଲାଗି ସ୍ଥିର କଲେ। ମୋତେ ଆଲିଙ୍ଗନ କରି ଓ ବୋଉକୁ ନମସ୍କାର କରି ହୃଦୟ ଯେଉଁଦିନ ବିଦାୟ ନେଲା, ତା ଓଠର ସେ କରୁଣ ହସଟିକ ଆଜି ସୁଦ୍ଧା ମୋ ଚିତ୍ତର ଗୋଟିଏ ଥାନ ଦଖଲ କରି ବସିଛି। କେତେ ଦିନ ହୃଦୟଙ୍କର ଘରକୁ ଚାହିଁ ପକାଇଲେ ମୋତେ କାନ୍ଦ ମାଡ଼େ। ତା ପଢ଼ାଘର ଝରକା ଆଉ ଦିନକ ପାଇଁ ଫିଟିଲା ନାହିଁ ଏବଂ ଟେବୁଲ ନିକଟରେ ବସି ତାକୁ ପଢ଼ୁଥିବାର ମୁଁ ଆଉ କେବେ ଦେଖିଲି ନାହିଁ। 2-4 ଦିନ ପରେ ତା ପାଖରୁ ଚିଠି ଆସିଲା। ମୁଁ ମଧ୍ୟ ଉତ୍ତର ଦେଲି। ଏହିପରି କେତେ ଦିନର ପତ୍ର ଆଦାନ ପ୍ରଦାନ ପରେ ବନ୍ଧୁତାର ଡୋର ହୁଗୁଳା ହୋଇ ଆସିଲା। ଆଉ ଏବେ ପତ୍ର ନାହିଁ କିମ୍ବା ହୃଦୟ କଥା ମୋର ଦୈବାତ ମନେ ହୁଏ। ସେଦିନ କାଠଯୋଡ଼ି କୂଳରେ ବୁଲୁଥିଲି। ଆକସ୍ମିକ ଭାବରେ ହୃଦୟ କାହୁଁ ଆସି ମୋତେ ଧରିନେଲା। ଆରେ ହୃଦୟ, ଏ କେତେ ଦିନହୀନ ବେଶ ସତେ ତୋର! ତାର ଚେହେରା ଦେଖି ମୋର ଅନ୍ତରଟା ଫାଟି ପଡ଼ିଲା। ପିନ୍ଧିଲା ଲୁଗା ଖଣ୍ଡି 4-6 ଖଟା ସିଲେଇ କରା। ଚାଦର ଖଣ୍ଡିଏ ଧଡ଼ି ଏବଂ ମୁହଁ ଛିଡ଼ି ଯାଇଛି। ଚିରା ଚାଦର ମଧ୍ୟରେ ବୈଶାଖର ଶୁଷ୍କ ନଦୀ ପରି ଦେହଟାର ଅବଶେଷ ମାତ୍ର ଅଛି। ଏହାର କାରଣ ମଧ୍ୟ ଜାଣିବାକୁ କୌତୂହଳ ହେଲା ମୋତେ। ଏପାଖେ ସେପାଖେ ଅନ୍ୟମନସ୍କ ହୋଇ ଚାହିଁ ସେ କହିଲା, ତୁ ବି ସେଇଟା ପଚାରିଲୁ? ମୋର ଉଦ୍ଦେଶ୍ୟ ତ ତୋତେ କେବଳ ଟିକେ ଦେଖିବା ପାଇଁ। ଏପରି ପ୍ରଶ୍ନର ଉତ୍ତର ଦେବାକୁ ମୁଁ କ'ଣ ତୋ ପାଖକୁ ଆସିଥିଲି? ମୁଁ ତାକୁ ଆମ ଘରେ ରହି ପଢ଼ିବାକୁ ଅନୁରୋଧ କଲି। ହୃଦୟକୁ ପାଇଥିଲେ ବୋଉ ଯାଆଁଳା ପୁଅ ପରି ଆମ ଦୁହିଁଙ୍କୁ ଦେଖିଥାନ୍ତେ। ମାତ୍ର ପିଲାଦିନର ସେ ଏକବାଗିଆ ସ୍ୱଭାବ ସେ ଛାଡ଼ି ନାହିଁ। ମୁଁ ଅଳ୍ପ ହସି କହିଲି, ରେ ହୃଦୟ, ପିଲାଦିନର ତୁ ସେଇ ଏକବାଗିଆ ସ୍ୱଭାବଟା ଏପର୍ଯ୍ୟନ୍ତ ଛାଡ଼ି ନାହୁଁ ନା? ଅଭିମାନରେ ତାର ମୁହଁଟା ଭାରି ହୋଇପଡ଼ିଲା। ସେ ଆପଣା କଥା ଛାଡ଼ି ଅନ୍ୟ କଥା ସବୁ ପକାଇବାକୁ ଆରମ୍ଭ କଲା। ଏବେ ସେ କି କି ନୂଆ ନୂଆ ବହି ପଢ଼ିଛି, କେତେ ଜାଗା ବୁଲିଲାଣି, ଗଞ୍ଜାମ ଓ ସମ୍ବଲପୁରରେ କିପରି ଓଡ଼ିଆ ଭାଷା ଚାଲେ, ଖବରକାଗଜରେ ବାହାରିଥିବା ଦେଶ ବିଦେଶର ନୂଆ ନୂଆ ଖବର କ'ଣ, ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ କିପରି ଜୋରସୋରରେ ଚାଲିଲାଣି, ଇତ୍ୟାଦି ଇତ୍ୟାଦି। ମଝିରେ ମଝିରେ ପୁଣି ତାର ସେଇ ଅତି ଜଣାଶୁଣା ହସର ଢେଉ। ତୁନି ହୋଇ ଶୁଣିବା ଛଡ଼ା ମୋର ଆଉ କିଛି ଉପାୟ ନଥାଏ। କଥା ଭାଷାରେ ମୁଁ ଭାସିଗଲା ପରି ଅନୁଭବ କରେ। ମୋ ମୁହଁକୁ ପ୍ରକୃତରେ କିଛି କଥା ପଇଠି ନାହିଁ। ସେମିତି ସେଦିନ କାହୁଁ ଗୋଟାଏ ଝଡ଼ ପରି ଆସି ଗପର ସୁଅ ଛୁଟାଇ ଦେଇ ସେ ପୁଣି ଝଡ଼ ପରି ଚାଲିଗଲା। ତାକୁ ଆମ ଘରକୁ ଆଣି ଆତିଥ୍ୟ ଦେଖାଇବାର ସାହସ ସୁଦ୍ଧା ମୋର ହେଲା ନାହିଁ। ମୋର କିନ୍ତୁ ରାତି ତମାମ ହୃଦୟ ଭାବନାରେ ନିଦ ଆସିଲା ନାହିଁ। ସେ କେଉଁଠି ଅଛି, କ'ଣ କରୁଛି, କିଛି ହେଲେ ବି ମୁଁ ଜାଣିପାରିଲି ନାହିଁ। ଅଥଚ ସେ ମୋର ଶ୍ରେଷ୍ଠ ବନ୍ଧୁ ବୋଲି ମୁଁ ଗର୍ବ କିନ୍ତୁ ଅନୁଭବ କରେ। ଏବେ ସେସବୁ କଥା ବହୁତ ଦୂରରେ ରହିଗଲାଣି। ମୋତେ ବୟସ 40-45, ଘୋର ଜଞ୍ଜାଳ, ଶିକ୍ଷକତାରେ ସାମାନ୍ୟ ଦରମା, ସବୁବେଳେ ଖର୍ଚ୍ଚ ନିଅଣ୍ଟ। ପୁରାତନ ଇନ୍ସପେକ୍ଟରମାନଙ୍କ ବଦଳି ଯେଉଁ ନୂଆ ଲୋକ ଏବେ ହୋଇ ଆସିଛନ୍ତି, ଶୁଣାଯାଏ ଅତି ଉତ୍ତମ ଲୋକ। ତାଙ୍କର ନାମ ହୃଦୟ ବନ୍ଧୁ। ଏ କ'ଣ ମୋର ସେଇ ପିଲାଦିନର ସାଥୀ ହୃଦୟ? ମନ ଭିତରେ ନାନା ସନ୍ଦେହ ଜନ୍ମିଲା। ହେଲେ ମଧ୍ୟ ଆଜି କ'ଣ ମୋତେ ହୃଦୟ ଚିହ୍ନିବ? ବଡ଼ ଲୋକ ହୋଇଗଲେ ପିଲାଦିନର ବନ୍ଧୁତାକୁ କିଏ ପଚାରେ? ଦୁନିଆରେ କେବଳ କୃଷ୍ଣ ସୁଦାମା ତ ଦି ଜଣ, ଆଉ କାହାନ୍ତି? ବଡ଼ ପାୟାକୁ ଉଠିବା ସାଙ୍ଗେ ସାଙ୍ଗେ ତ ଏ ଆଡ଼ ଆଖିରେ ବି ଆଜିକାଲି ଚାହୁଁନାହାନ୍ତି। ଇନ୍ସପେକ୍ଟର ଆମ ସ୍କୁଲ ପରିଦର୍ଶନ କରିବାକୁ ଆସିଛନ୍ତି। ଶିକ୍ଷକମାନେ ନିଜ ନିଜ କ୍ଲାସରେ ସେଦିନ ନ୍ୟୁ ମେଥଡ଼ ଅଫ୍ ଟିଚିଂ ଆରମ୍ଭ କରିଥାଉ। କ୍ଲାସରେ ପୁରା ଡିସିପ୍ଲିନ୍। ସବୁ ଦେଖିବା ପାଇଁ ଛାତ୍ରଗୁଡ଼ାକ ତୁଛାଟାକୁ ବାହାରକୁ ଯିବା ପାଇଁ ଉଦ୍ୟମ ତ କରୁଥାନ୍ତି। ଜାତ ଦେଖିଲା ବେଳେ ପିଲାଏ ହଳଦୀ କଜଳ ଘେନିଲା ପରି ନୂତନ ପରିପାଟିରେ ବେଶଭୂଷା ହୋଇ ଯାଇଥାଉ ଆମେ ସବୁ। ମୋ କ୍ଲାସ୍ ସନ୍ନିହିତ ଆଉ ଏକ କ୍ଲାସ୍କୁ ସାହେବ ପରିଦର୍ଶନ କରୁଥିବାର ଯେବେ ଜାଣିଲି, ଚକ୍ ଖଣ୍ଡେ ଧରି ସୁନ୍ଦର ହସ୍ତାକ୍ଷରରେ ବ୍ଲାକବୋର୍ଡ଼ ନିକଟକୁ ଯାଇ ବେଶ କଣ୍ଠଟାକୁ ପରିଷ୍କାର କରି ବୁଝାଇବା ଆରମ୍ଭ କରିଦେଲି।
ପିଲାଗୁଡ଼ିକ ଚିମୁଟା ଚିମୁଟି ହୋଇ ମୁହଁ ତଳକୁ କରି ହସିଲେ। ବାକି କେତୋଟି ସୁବୋଧ ଛାତ୍ର ଦାରୁଭୂତ ମୁରାରୀ ହୋଇ ଜଳ ଜଳ ଚାହିଁଥାନ୍ତି। ଅବାକ ହୋଇ ଦେଖିଲି, ଆମ ସ୍କୁଲର ହେଡ଼ମାଷ୍ଟରଙ୍କ ସାଙ୍ଗରେ ଲୁଗା ପଞ୍ଜାବୀ ପିନ୍ଧା ଗୋଟିଏ ବାବୁ। ଏଇ ତେବେ ଆମ ଇନ୍ସପେକ୍ଟର। ହୃଦୟ, ହୃଦୟ! ଦେଶକାଳ ପାଶୋରି ସେ ମୋତେ ପୂର୍ବପରି ପୁଣି ଥରେ କୁଣ୍ଢେଇ ପକେଇଲା। ତା ଅଧର କୋଣରେ ହସଟି ସେହିପରି ଲାଗି ରହିଛି। ଇନ୍ସପେକ୍ଟରଙ୍କର ଏ ଅପ୍ରତ୍ୟାଶିତ ଅଭିନୟରେ ହେଡ଼ମାଷ୍ଟର ଓ ଛାତ୍ରମାନେ ଅବାକ ହୋଇ ଚାହିଁଥାନ୍ତି। ମୁଁ ମଧ୍ୟ ବଡ଼ ସଙ୍କୋଚ ବୋଧ କଲି। ନିର୍ବିକାର ଭାବରେ ହୃଦୟ ସେଇଠି ବଖାଣି ବସିଲା ତାର ନିଜ ଜୀବନର କାହାଣୀ ଏବଂ ମୋ ସହିତ ବାଲ୍ୟ ସମ୍ବନ୍ଧ। କିପରି ନିଃସହାୟ ଅବସ୍ଥାରେ ସେ ରୋଷେଇ କରି ପାଠ ପଢ଼ି ଶେଷରେ ଏତେ ଦୂର ଆସିଛି। ସମାପ୍ତ।